କୁଆଡ଼େ ଗଲେ ଚନ୍ଦନ? ଏତେ ଡାକୁଛି ହେଲେ କୋଉଠି ଅଛନ୍ତି ଜମା ବି ଶୁଣୁନାହାନ୍ତି। ଲାଗୁଛି ରୁମ୍ରୁ ବୋଧେ କୁଆଡ଼େ ବାହାରକୁ ବାହାରି ନାହାନ୍ତି। ଚନ୍ଦନ ରୁମ୍ରେ ବି ନାହାନ୍ତି। ରୁମ୍ରେ ନାହାନ୍ତି, ଚାରିଆଡ଼େ ତ ମୁଁ ଘର ଖୋଜି ସାରିଲିଣି, ଚନ୍ଦନ ତ କୋଉଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ? କୁଆଡ଼େ ଗଲେ ଚନ୍ଦନ?
ତୁ ପୁଣି ମୋ ପୁଅ ରୁମକୁ କାହିଁକି ଆସିଛୁ? ମୁଁ ତତେ ବାରମ୍ବାର ମନା କରିଥିଲି ନା ଯେ ତୁ ମୋ ପୁଅ ରୁମକୁ ଆସିବୁନି ବୋଲି। ଏଠି ତୋର କ'ଣ କାମ ଅଛି?
ନାଇଁ ମାଉସୀ, ଆକ୍ଚୁଆଲି ମୁଁ ଚନ୍ଦନକୁ ହିଁ ଖୋଜିବା ପାଇଁ ଏଠିକି ଆସିଥିଲି।
ଚନ୍ଦନ ଘରେ ନାହିଁ, ସେ ତା ସାଙ୍ଗମାନଙ୍କ ସହିତ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଛି।
ଚନ୍ଦନ ଘରେ ନାହାନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। କାଇଁ ଏକଥା ତ ସେ ମତେ କହିନାହାନ୍ତି।
କାହିଁକି ସେ ତତେ କାହିଁକି କହିବ? ଓହୋ ହୋ, ତୋ ଅନୁମତି ନେଇ ସେ ବାହାରକୁ ବୁଲିବାକୁ ଯାଇଥାନ୍ତା ନୁହେଁ? ଦେଖ ଲିସା, ମୁଁ ତତେ ଆଗରୁ ବି କହିଛି, ଆଜି ବି କହୁଛି, ଚନ୍ଦନ ଜଣେ ବିବାହିତ ପୁରୁଷ, ତୁଳସୀ ସହିତ ତାର ବାହାଘର ହେଇସାରିଛି। ତେଣୁ ବାରମ୍ବାର ଚନ୍ଦନ ଚନ୍ଦନ ନ ହେଇ ଯଦି ପାରୁଛୁ ତା ପାଖରୁ ଦୂରେଇ ରହିବାକୁ ଚେଷ୍ଟା କର।
ମାଉସୀ, ଆପଣ ସବୁବେଳେ ସବୁ କଥାରେ ମତେ ବାରମ୍ବାର ଏ କଥା କାହିଁକି ଶୁଣାଉଛନ୍ତି ଯେ ଚନ୍ଦନ ବାହା ହେଇଯାଇଛି, ଚନ୍ଦନର ସ୍ତ୍ରୀ ହେଉଛି ତୁଳସୀ ବୋଲି?
ବାରମ୍ବାର ତତେ ଶୁଣୁଛି ଏଇଥିପାଇଁ ଯେ କାରଣ ମୁଁ ଯାହା କହୁଛି ସେଟା ହେଉଛି ସତ।
ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି ମାଉସୀ, କାହିଁକି ନା ତୁଳସୀ ଚନ୍ଦନଙ୍କର ସ୍ତ୍ରୀ ଏ କଥା ଏବେ ପର୍ଯ୍ୟନ୍ତ ପ୍ରମାଣିତ ହେଇନି। ତା ଛଡ଼ା ଚନ୍ଦନ ମଧ୍ୟ ଆଜି ପର୍ଯ୍ୟନ୍ତ ତୁଳସୀକୁ ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିନାହାନ୍ତି ମାଉସୀ। ତେଣୁ ଚନ୍ଦନଙ୍କ ସହିତ ମୋର ମିଳାମିଶାକୁ ଅଟକେଇବାର କୌଣସି ଅଧିକାର ଆପଣଙ୍କର ନାହିଁ। ତା ଛଡ଼ା ଚନ୍ଦନଙ୍କ ସହିତ ମୋ ଏନଗେଜମେଣ୍ଟ ସରିଯାଇଛି ମାଉସୀ, ଆଉ ତାଙ୍କ ସହିତ ମୋ ବାହାଘର ନିଶ୍ଚୟ ହେବ। ତେଣୁ ତାଙ୍କ ପାଖରୁ ମତେ ଦୂରେଇବା ପାଇଁ ଆପଣ କିଏ?
ଲିସା!
ଅପା,
ଆରେ ବା, ଇଏ ତ ବହୁତ ବଡ଼ ସୁଯୋଗ ମୋ ପାଇଁ। ଖେଳଟା ଏଇଠି ଆରମ୍ଭ କରିଦେବା ଦରକାର।
କଣ ହଉଛି ଇଏ? ତମେ ମୋ ଝିଅ ଉପରକୁ ହାତ ଉଠଉଛ?
ଭଲ ହେଇଯିବ, ତୁ ଚାଲି ଆସିଲୁ, ନହେଲେ ମାଉସୀ ତ ମତେ ଆଜି ମାରି ଦେଇଥାନ୍ତେ।
ତୁ ଚୁପ୍ କର ଲିସା। ତୁ ଆଜି ମତେ ଯୋଉ ଭଳି କଥା କହି ମିସବିହେଭ୍ କଲୁ, ତାର ଉତ୍ତର ତତେ ଏମିତି ମିଳିବା ଦରକାର।
ତମେ ଚୁପ୍ କର। କଣ ଭାବୁଛ ତମେ? ହଁ, ଲିସା ଅନାଥ, ତାର ଏ ଘରେ କେହି ନାହାନ୍ତି। ଆମ ମା ଝିଅକୁ ତମେ ଏ ଘରର ପୋଇଲି ଚାକରାଣୀ ଭାବିଛ?
ଧରା,
ନା ନିଅନି ମୋର ତମେ। ଆଜି ଧନଞ୍ଜୟ ଭାଇ ଘରକୁ ଆସନ୍ତୁ, ସବୁ କଥା ତାଙ୍କରି ଆଗରେ ପଡ଼ିବ।
ଧରା, ତୁ ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାସ୍, ଯାହା ବୁଝେଇବା କଥା ଧନଞ୍ଜୟ ଭାଇଙ୍କ ଆଗରେ ବୁଝେଇବ। ଆରେ ମୋ ଝିଅ ଉପରକୁ ତମେ ହାତ ଉଠେଇବ? ମୋ ଝିଅ ଉପରକୁ? ଆଉ ଏସବୁ ଦେଖିବ ସହିବି? ଆ ଲିସା, ଏଠି ଛିଡ଼ା ହେଇ ନିଜ ସମ୍ମାନ ହରାଇବା ଦରକାର ନାହିଁ।
ଏବେ ଆଉ ଗୋଟେ ନୂଆ ଝଡ଼କୁ ସାମ୍ନା କରିବା ପାଇଁ ସାହସ ବାନ୍ଧି ଠିଆ ହୁଅନ୍ତୁ ମାଉସୀ। ଆଗକୁ ଆପଣଙ୍କ ପାଇଁ ବହୁତ ବଡ଼ ବିପର୍ଯ୍ୟୟ ଆସୁଛି।
ଆ ଲିସା, ଆଜି ସମସ୍ତଙ୍କ ସାମ୍ନାରେ ଏ କଥାର ଫଇସଲା ହେବା ଦରକାର। ଆ ତୁ ମୋ ସାଙ୍ଗରେ, ତୋର କାହାକୁ ଡରିବାର ନାହିଁ, ତୋ ସାଙ୍ଗରେ ମୁଁ ଅଛି, ଠିଆ ହ ଏଇଠି।
କଣ ହେଇଛି ଧରା? କାହିଁକି ଏତେ ବଡ଼ ପାଟିଟା କରୁଛୁ?
ଆରେ ଧରା, ତୁ କିଛି କହୁନୁ କାହିଁକି?
ଭାଇ, ମୁଁ କହିବି, କିନ୍ତୁ ଏ ଘରର ସମସ୍ତେ ଆସି ସାରନ୍ତୁ, ତାପରେ ଯାଇ ମୁଁ ମୁହଁ ଖୋଲିବି।
କ'ଣ ହେଲା ଧରା ଭାଉଜ? ଏତେ ଜୋରେ ପାଟିତୁଣ୍ଡ କାଇଁ ଶୁଭୁଛି?
ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି ଧନଞ୍ଜୟ ଭାଇ। ଏବେ ମୁଁ ଯାହା କହିବା କଥା ସମସ୍ତଙ୍କ ସାମ୍ନାରେ କହିବି।
ଭାଉଜ, ଏ ଡ୍ରେସଟା ଦେଖିଲ, ବହୁତ ସୁନ୍ଦର ହେଇଛି ନା? ୟାକୁ ପିନ୍ଧିଲେ ସେ ନିଶ୍ଚୟ ବହୁତ ଖୁସି ହେଇଯିବ।
ହଁ ସାର୍, ସେଇଥିପାଇଁ ତ ମାର୍କେଟ ସାରା ବୁଲି ବୁଲି ମୁଁ ଏ ଡ୍ରେସଟା ଆଣିଛି। ବହୁତ ସୁନ୍ଦର ହେଇଛି ନା ସାର୍?
ହଁ ଭାଉଜ, ବହୁତ ସୁନ୍ଦର ଲାଗୁଛି।
ହଁ ସାର୍, ବହୁତ ସୁନ୍ଦର ହେଇଛି। ତମେ ଦେଖିବ, ସେ ବେବିଟାକୁ ଏ ଡ୍ରେସଟା ବହୁତ ସୁନ୍ଦର ମାନିବ, ବହୁତ ଖୁସି ହେବ ସେ।
ଖାଲି ଡ୍ରେସ୍ କାଇଁ ଭାଉଜ, ତମେ ତା ପାଇଁ ଯାହା ବି ଆଣିଛ ସବୁଗୁଡ଼ା ସୁନ୍ଦର ହେଇଛି। ଭାଉଜ, ତା ଡ୍ରେସ୍, ତା ପାଇଁକା ଯେଉଁ ଇଲେକ୍ଟ୍ରୋନିକ୍ ଟୟ ଆଣିଛ, ଆଉ ସବୁ ଯେତେ ବି ଖେଳଣା ଆଣିଛ, ସବୁଗୁଡ଼ା ତ ସୁନ୍ଦର ହେଇଛି। ଭାଉଜ, ତମେ ଦେଖିବ ସେ ସ୍ୱର୍ଣ୍ଣକ୍ଷେତ୍ର ପାର୍ଟିରେ ସମସ୍ତଙ୍କ ଗିଫ୍ଟ ଠାରୁ ତମ ଗିଫ୍ଟଟା ପୁରା ଡିଫରେଣ୍ଟ ହେଇଥିବ।
ନାଇଁ ଆଶା, ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ ହେବା ପାଇଁ ଚାହେଁନି, ମୁଁ ତ ମିଶିକି ରହିବା ପାଇଁ ଚାହେଁ। ତମେ ତ ଜାଣିଛ ଆଶା, ଆଜିକାଲି ଦୁନିଆରେ ଏସବୁ ଗିଫ୍ଟ ଯିଏ ପାରିବ ସେ କିଣିପାରିବ। ତା ଛଡ଼ା ପଇସା ବି ତ ଆଜିକାଲି ବହୁତ ଶସ୍ତା ହେଇଗଲାଣି, ତେଣୁ ଏଥିରେ ଡିଫରେଣ୍ଟ ବା କ'ଣ ରହିଲା?
ସ୍ୱତନ୍ତ୍ରତା ଆମେ ହରେଇ ସାରିଲୁଣି ଧନଞ୍ଜୟ ଭାଇ। ଏ ଘରର ଲୋକମାନେ, ବିଶେଷ କରି ଆପଣଙ୍କ ସ୍ତ୍ରୀ, ଆମ ମା ଝିଅକୁ ଏ ଘରର ଚାକରାଣୀଠୁ ବି ହୀନ ନଜରରେ ଦେଖିବା ଆରମ୍ଭ କରିଦେଲେଣି।
ଭାଉଜ, କ'ଣ ହେଇଛି ତ କୁହ। ଲିସା, କ'ଣ ହେଇଛି?
କଣ ଆଉ କହିବି ମଉସା, ଆଜି ଏ ଘରେ ମୋ ସାଙ୍ଗରେ ଯାହା ସବୁ ଘଟିଲା,
ମୁଁ ତ ମରିଯିବା ସାଙ୍ଗରେ ସମାନ।
ଲିସା, କ'ଣ ହେଇଛି?
କଣ ଆଉ କହିବି ମଉସା, ଆଜି ଏ ଘରେ ମୋ ସାଙ୍ଗରେ ଯାହା ସବୁ ଘଟିଲା,
ମୁଁ ତ ମରିଯିବା ସାଙ୍ଗରେ ସମାନ। ଲିସା ସହିତ ଚନ୍ଦନର ବାହାଘର ବେଦୀ ଉପରେ ଭାଙ୍ଗିଗଲା। ଏ କଥାକୁ ମୁଁ ବୋଲି ଧୈର୍ଯ୍ୟ ଧରି ସହିନେଲି। ମୋ ଜାଗାରେ ଅନ୍ୟ କେହି ହେଇଥିଲେ ଏ କେସ୍କୁ ନେଇ କୋର୍ଟରେ ପହଞ୍ଚି ସାରନ୍ତାଣି।
ଧରା,
ମା, ଆପଣ ଚୁପ୍ ରୁହନ୍ତୁ। ଆଜି ମୋ ଅନ୍ତରକୁ ବାଧିଛି, ସେଇଥିପାଇଁ ମୁଁ କାହାକୁ କ୍ଷମା ଦେଇପାରିବିନି। ମତେ ଗୋଟେ କଥାର ଉତ୍ତର ଦିଅନ୍ତୁ ଧନଞ୍ଜୟ ଭାଇ, ଚନ୍ଦନ ସହିତ ଲିସାର ବାହାଘର ଭାଙ୍ଗିବା ପଛରେ ଦାୟୀ କିଏ? ଲିସା ନା ଚନ୍ଦନ? ଭୁଲ କାହାର, ଲିସାର ନା ଚନ୍ଦନର? ତା ସତ୍ତ୍ୱେ ବି ମାନବିକତା ଦୃଷ୍ଟିକୋଣରୁ ମୁଁ ଆପଣଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ଅପା, ଆଉ ଏଇ ସମୟରେ ଅପା ଲିସାକୁ ସହାନୁଭୂତି ଦେଖେଇବେ କଣ, ବରଂ ତାକୁ ଚନ୍ଦନଠୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି।
ଶ୍ୱେତା, ଧରା ଭାଉଜ ଯାହା କହୁଛନ୍ତି କ'ଣ ସତ?
ରୁହନ୍ତୁ ଧନଞ୍ଜୟ ଭାଇ, ମୋ କଥା ଏଯାଏ ସରିନି।
ଅପାଙ୍କର ହୀନ ମାନ୍ୟତା ପରେ ବି ଆମେ ମା ଝିଅ ସବୁ ମୁଣ୍ଡପାତି ସହି ଆସୁଥିଲୁ ଏଇ ଆଶାରେ ଯେ ଦିନେ ନା ଦିନେ ଆମକୁ ନ୍ୟାୟ ମିଳିବ। କିନ୍ତୁ ଅପା ତାଙ୍କ ସବୁ ସୀମା ପାର କରିଦେଲେ। ଆଜି ସେ ମୋ ଝିଅ ଉପରକୁ ହାତ ଉଠେଇଲେ।
ଶ୍ୱେତା,
ଆଶା, ଆଶା, ଇଏ ବାପାଙ୍କର ପାଟି ନା?
ହଁ ଭାଉଜ, ଏ ତ ବାପାଙ୍କ ପାଟି, କିନ୍ତୁ ବାପା ଏତେ ଜୋର ପାଟି କାହିଁ କରୁଛନ୍ତି?
ଆଶା, ମତେ ଏମିତି ଲାଗୁଛି ଯେ ବାପା ଖୁବ୍ ଜୋରରେ ପାଟି କରି ମାଙ୍କୁ ଗାଳି ଦଉଛନ୍ତି। କିନ୍ତୁ ଆମେ ମାର୍କେଟରୁ ଫେରିଲା ବେଳେ ତ ସବୁ ଠିକ୍ ଥିଲା, ଏବେ ହଠାତ୍ କ'ଣ ହେଇଗଲା?
ଭାଉଜ, ମୁଁ ବି ବୁଝିପାରୁନି ବାପା ହଠାତ୍ ଏତେ ଜୋର ରାଗିଲେ କାହିଁକି?
ମତେ ବହୁତ ଡର ଲାଗୁଛି ଆଶା। ଆଚ୍ଛା, ଲିସା ପୁଣି ଥରେ କିଛି ନୂଆ ଡ୍ରାମା କରିନି ତ?
ଭାଉଜ, ତା ପାଇଁ ଏଇଟା କିଛି ବି ଅସମ୍ଭବ ନୁହଁ।
ଚାଲ ଆଶା, ଆମକୁ ଜଲ୍ଦି ସେଠିକି ଯିବାକୁ ପଡ଼ିବ। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲ ଜଲ୍ଦି।
ରହ ଧନଞ୍ଜୟ, ଶ୍ୱେତାକୁ ଦୋଷ ଦେବା ଆଗରୁ ଆମମାନଙ୍କର ଭଲ ଭାବରେ ଜାଣିନେବା ଉଚିତ ଯେ ଶ୍ୱେତା ଲିସା ଉପରକୁ ହାତ ଉଠେଇଲା କାହିଁକି।
ହଁ ଜେଜେମା, ମୁଁ ବି ଠିକ୍ ସେୟା ହିଁ ଚାହୁଁଛି। ସମସ୍ତେ ଶୁଣନ୍ତୁ ଯେ ଏ କଥାରେ ମୋ ଭୁଲ କେତେ ଆଉ ମାଉସୀଙ୍କ ଭୁଲ କେତେ। ମଉସା, ମୁଁ ଘର ସାରା ଚନ୍ଦନକୁ ଖୋଜି ଖୋଜି କୋଉଠି ପାଇଲିନି, ଆଉ ସେଇଥିଲାଗି ଚନ୍ଦନଙ୍କ ରୁମକୁ ଯାଇଥିଲି, ଆଉ ସେତେବେଳେ ମାଉସୀ ଯାଇ ସେଠି ପହଞ୍ଚିଗଲେ, ଆଉ ତାପରେ ମତେ ବହୁତ ଗାଳି କଲେ, କହିଲେ ଯେ ଚନ୍ଦନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମୁଁ ତାଙ୍କର କେହି ନୁହେଁ, ଆଉ ମୁଁ ଚନ୍ଦନଙ୍କଠୁ ଦୂରେଇ ରହିବି ବୋଲି। ମଉସା, ମୁଁ ଖାଲି ଏତିକି ହିଁ ପଚାରିଲି ଯେ କାହିଁକି ବୋଲି, ଆଉ ତାପରେ ମାଉସୀ ମତେ ମାରିବା ପାଇଁ ହାତ ଉଠେଇଲେ।
ଛି ଶ୍ୱେତା, ଛି! ଆରେ ତମେ ଶେଷରେ ଲିସା ଉପରକୁ ହାତ ଉଠେଇଲ?
ଲିସା ମିଛ କହୁଛି, ସତ କ'ଣ ମୋଠୁ ଶୁଣ।
ଚୁପ୍ କର ତମେ।
ରହ ଧନଞ୍ଜୟ, ଲିସା ତା କଥା କହିସାରିଛି, କିନ୍ତୁ ପ୍ରକୃତ କଥା କ'ଣ ସେଇଟା ବି ଆମର ଶ୍ୱେତା ମୁହଁରୁ ଶୁଣିବା ଉଚିତ।
ଯାହା ମୁହଁରୁ ଯାହା ବି ଶୁଣିଲେ ମାଉସୀ, ଶ୍ୱେତା ଲିସା ଉପରକୁ ହାତ ଉଠେଇଛି, ଏଇଟା ସତ ତ? କାହିଁକି ଏମିତି କଲ? କାହିଁକି ଏମିତି କଲ ତମେ?
ଅନ୍ତତଃ ଥରେ ଭାବିବା କଥା, ମୋ ଝିଅର ଚନ୍ଦନ ସାଙ୍ଗରେ ବାହାଘର ଭାଙ୍ଗିଯିବା ପରେ ମୋ ଝିଅ ଛାତିକୁ ପଥର କରି ଆଖି ଲୁହକୁ ଓଠରେ ପିଇ ମଲା ଭଳିଆ ଘରେ ପଡ଼ିକି ରହିଛି। ତା ପ୍ରତି ସମବେଦନା ଦେଖେଇବ କଣ ତମେ? ତା ଉପରକୁ ହାତ ଉଠେଇଦେଲ।
ଭୁଲ ମାଗ ଶ୍ୱେତା, ଧରା ଭାଉଜ ପାଖକୁ ଯାଇ ହାତ ଯୋଡ଼ି ଭୁଲ ମାଗ, ଲିସାକୁ ବି ଭୁଲ ମାଗ। ଆରେ ଯାଅ।
ଧନଞ୍ଜୟ, ଏ କଥା ତୁ କହୁଛୁ କେମିତି? ଧରା ହଉଛି ଶ୍ୱେତାଠୁ ସାନ ଆଉ ଲିସା ତା ଝିଅ ବୟସର, ସେମାନଙ୍କୁ ଯାଇ ଶ୍ୱେତା ଭୁଲ ମାଗିବ ବୋଲି ତୁ କହିପାରୁଛୁ?
ମାଉସୀ ବଡ଼ ହଉ କି ସାନ ହଉ, ଯେ ଭୁଲ କରେ ସେ କ୍ଷମା ମାଗିବାକୁ ବାଧ୍ୟ।
ମୁଁ ଆଦୌ କିଛି ଭୁଲ କରିନି। ଲିସା ଯୋଉଭଳି କଦର୍ଯ୍ୟ ବ୍ୟବହାର କରି ମୋ ସାଙ୍ଗରେ କଥାବାର୍ତ୍ତା କଲା, ମୁଁ ସେଇଥିପାଇଁ ବାଧ୍ୟ ହେଲି ତା ଉପରକୁ ହାତ ଉଠେଇବାକୁ।
ମୁଁ ତମଠୁ କିଛି ଶୁଣିବାକୁ ଚାହୁଁନି। ମୁଁ କହୁଛି ତମେ ଯାଇ ଧରା ଭାଉଜକୁ କ୍ଷମା ମାଗ, ଲିସାକୁ କ୍ଷମା ମାଗ, କ୍ଷମା ମାଗ ମାନେ ମାଗ, ଯାଅ।
ହେଇଛି ଧରା, ତୁ ମତେ କ୍ଷମା କର।
ଲିସାକୁ ବି ଭୁଲ ମାଗ, ଲିସାକୁ ବି ଭୁଲ ମାଗ।
ନାଇଁ ମାଉସୀ, ଆପଣ ଇଏ କଣ କରୁଛନ୍ତି? ଆପଣ ମୋଠୁ ବଡ, ଆପଣ ମତେ କ୍ଷମା କାହିଁକି ମାଗିବେ? ବରଂ ମୁଁ ଯଦି କିଛି ଭୁଲ କରିଛି କି ଆପଣଙ୍କ ମନରେ କଷ୍ଟ ଦେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଦେଖିଲେ ତ, ଦେଖିଲେ ତ କେତେ ସଂସ୍କାରୀ ଆଉ ମାର୍ଜିତ ମୋ ବୋହୂ। ଛି ଶ୍ୱେତା, ଛି, ତମେ ଗୋଟେ ବାହାର ପିଲା ପାଇଁ ମୋ ବୋହୂ ଉପରକୁ ହାତ ଉଠେଇଦେଲ। ମୁଁ ଏଠି ସମସ୍ତଙ୍କୁ କହି ରଖୁଛି, ଲିସା ମୋ ବୋହୂ। ଏଣିକି ଯଦି ଏ ପରିବାରର କୌଣସି ଲୋକ ତାକୁ ଦୁର୍ବ୍ୟବହାର କରିବ, ଇଆଡ଼ୁ ସିଆଡ଼ୁ କହିବ, ତେବେ ମୋର ଅସଲ ରୂପ ଦେଖିବ। ପୁଣି ଥରେ ଆଉ ଗୋଟେ କଥା କହି ରଖୁଛି, ଲିସା ଆଉ ଚନ୍ଦନର ମିଳାମିଶାକୁ କେହି ବାରଣ କରିପାରିବେନି କି ଅଟକେଇ ବି ପାରିବେନି। ଖାଲି ଚନ୍ଦନର ରୁମ୍ କାହିଁକି, ଚନ୍ଦନର ପ୍ରତ୍ୟେକଟି ଜିନିଷ ଉପରେ ଲିସାର ଅଧିକାର ଅଛି। କାହାକୁ ଭଲ ଲାଗୁ କି ନ ଲାଗୁ, ଏଇଟା ମୋର ଶେଷ ନିଷ୍ପତ୍ତି। ରହିଯା ସେଠି। ଆଜି ଏଇ ଘରେ ଯାହା ବି କିଛି ଘଟିଗଲା ଖାସ୍ ତୋରି ପାଇଁ। ତତେ ଏତିକି ବି କହିଦଉଛି, ଯୋଉଦିନ ଚନ୍ଦନ ତତେ ବାହା ହେଇନି ବୋଲି ପ୍ରମାଣ ମିଳିଯିବ, ଠିକ ସେଇଦିନ ତତେ ମୁଁ ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ବୋଉ, ତୁ ଟିକେ କାନ୍ଦନା, ଟିକେ ଚୁପ୍ ରହ।
କଣ ମୁଁ କାନ୍ଦିବନି ବୋଲି ତୁ କହୁଛୁ ମତେ? ତୋ ବାପା ଆଜି ସମସ୍ତଙ୍କ ଆଗରେ ମତେ କେତେ ଛୋଟ କରିଦେଲେ। ଆଶା, ତୁ କହ, ମୁଁ ଲିସା ଆଗରେ କେତେ ଛୋଟ ହେଇଗଲି, ଏଥିରେ ମତେ କଷ୍ଟ ହବନି ବୋଲି ତୁ କହୁଛୁ?
ଏ ଲିସା, ଏ ଲିସା ଆମମାନଙ୍କୁ ବହୁତ କଷ୍ଟ ଦେଲାଣି ବୋଉ। ଆମମାନଙ୍କ ଜୀବନକୁ ତ ସେ ପୁରା ନଷ୍ଟ କରିସାରିଲାଣି ଏଠି।
ତୁ ଠିକ କହିଛୁ ଆଶା, ଲିସା ଯୋଗୁଁ ବଞ୍ଚିବା ମରିବା ଆମର ଦିଟା ଯାକ ସମାନ ହେଇଗଲା। ଆଶା, ଲିସା ତାର କୁବୁଦ୍ଧି ପ୍ରୟୋଗ କରି ପ୍ରଥମେ ଚନ୍ଦନ ତୁଳସୀ ଭିତରେ ଝଗଡ଼ା ଲଗାଇଲା। ଯୋଉ ପୁଅ ମୋର ତୁଳସୀକୁ ଏତେ ଭଲ ପାଉଥିଲା, ସେ ଏବେ ତା ସହିତ କଥାବାର୍ତ୍ତା କରିବା ତ ଦୂରର କଥା, ମୁହଁ ବି ଦେଖିବାକୁ ଚାହୁଁନି। ଆଉ ଏବେ
ବୋଉ, ଏବେ ଲିସାର ବଡ଼ ଟାର୍ଗେଟ ହଉଛି ତୁ। ଆଉ ଏବେ ସେ ପ୍ଲାନ୍ କରି ବାପାଙ୍କ ମନରେ ତୋ ପ୍ରତି ମିସ୍ଅଣ୍ଡରଷ୍ଟାଣ୍ଡ କ୍ରିଏଟ୍ କରିବା ହେଉଛି ତାର ବର୍ତ୍ତମାନ କାମ।
କାମ ନୁହେଁ ଆଶା, କାମ ନୁହେଁ, ବରଂ ସେ ସଫଳ ହେଇଛି ଏଥିରେ। ଆଉ ତୋ ବାପା ସେମାନଙ୍କ କଥାରେ ଏମିତି ଭାବେ ପରିଚାଳିତ ହଉଛନ୍ତି ଯେ ନିଜ ସ୍ତ୍ରୀକୁ ନୁହେଁ, ସେ ପରଲୋକଙ୍କ କଥାକୁ ବିଶ୍ୱାସ କରୁଛନ୍ତି। ଏ ତ ହଉଛି ମୋ ଭାଗ୍ୟର ସବୁଠୁ ବଡ଼ ବିଡ଼ମ୍ବନା, ସବୁଠୁ ବଡ଼ ବିଡ଼ମ୍ବନା।
ହଠାତ୍ ପେଟଟା ଏମିତି କ'ଣ ପାଇଁ ଲାଗୁଛି? ବାନ୍ତି ବାନ୍ତି ବି ଲାଗୁଛି। ତେନ୍ତୁଳି,